ଗୋଟିଏ ବୋଲି ଝିଅର ବାହାଘର ପ୍ରଥମ ନିମନ୍ତ୍ରଣ ପତ୍ର ନେଇ ପୁରୀ ଆସିଛନ୍ତି ଆଠଗଡ଼ ଅଞ୍ଚଳର ଦୟାନିଧି ମଉସା। ଝିଅ ବାହାଘର ଆଉ 10 ଦିନ ଅଛି। ଝିଅଟିକୁ ଭୁବନେଶ୍ୱରରେ ବାହା ଦେଉଛନ୍ତି। ଝିଅର ଶାଶୁଘରେ ଆଜି ପୁରୀ ଯାଇ ନିମନ୍ତ୍ରଣ ପତ୍ରଟା ଜଲ୍ଦି ସାରିଦେଇ ବାକି କାମଗୁଡ଼ିକ ଆରମ୍ଭ କରିବେ ବୋଲି ମନସ୍ଥ କରିଛନ୍ତି ଦୟାନିଧି ମଉସା। ବଡ଼ଦାଣ୍ଡରେ ପହଞ୍ଚି ଶରଧାବାଲିକୁ ମୁଣ୍ଡରେ ମାରି ସିଂହଦ୍ୱାର ନିକଟରେ ପହଞ୍ଚିଲେ। ଆଉ ପତିତପାବନକୁ ଦର୍ଶନ କରି ମନ୍ଦିର ଭିତରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲେ। ଦର୍ଶନ ସରିବା ପରେ ନିମନ୍ତ୍ରଣ ପତ୍ର ଦେବା କାର୍ଯ୍ୟକ୍ରମଟା ବି ସରିଲା। ଫେରିଲା ବେଳେ ଆନନ୍ଦ ବଜାରରୁ ମହାପ୍ରସାଦରୁ କଣିକାଏ ପାଇ ବାହାରକୁ ଆସିଲେ। ପରେ ମନ୍ଦିର ପାଖରେ କିଛି ଚୁଡ଼ି ଓ ସିନ୍ଦୁର କିଣି ବ୍ୟାଗ୍ ଭିତରେ ରଖି ପୁଣି ସିଂହଦ୍ୱାର ପାଖକୁ ଆସି ପତିତପାବନକୁ ଚାହିଁ କହିଲେ, ସାଆନ୍ତେ, ବଡ଼ କଷ୍ଟରେ ବାହା କରୁଛି। ମୋ ଝିଅ ବାହାଘରକୁ ଯେମିତି ହେଲେ ଆସିବେ, ମୋ ଘରେ ପାଦ ପକାଇବେ, ମୋ ଝିଅ ବେଦୀ ମୂଳରେ ଠିଆ ହୋଇ ମୋ ଝିଅ ଜୋଇଁଙ୍କୁ ଆଶୀର୍ବାଦ କରିବେ। ଏକୁଟିଆ ଲୋକଟା ମୁଁ, ସବୁ ଦାୟିତ୍ୱ ନେଉଛି। ହାତରେ ସମୟ ବି ବହୁତ କମ୍। ମୋର ଦୋଷାଦୋଷ ଭୁଲି ମୋ ଘରେ ପାଦ ରଖିବେ ମଣିମା। ଦୟାନିଧି ମଉସା ବନ୍ଧୁ ସଂକୁଳାଇଲା ପରେ ନିମନ୍ତ୍ରଣ ଦେଇ ପୁରୀରୁ ଫେରିଲେ। 10 ଦିନ ପରେ ଆସିଲା ବାହାଘରର ଦିନ। ସକାଳୁ କାମରେ ଲାଗି ପଡ଼ିଛନ୍ତି ଦୟାନିଧି ମଉସା। ଦିନଯାକ ଫୁର୍ସତ ନାହିଁ। ଘରେ ବନ୍ଧୁ ଫୁଲ୍, ଆଉ ବାହାରେ ଭୋଜି ରୋଷେଇ ଚାଲିଛି। ବରଯାତ୍ରୀଙ୍କ ଚର୍ଚ୍ଚାରେ ଯେମିତି କିଛି କମି ନ ହେବ, ସେ ଲାଗି ଲାଗି ପଡ଼ିଥାନ୍ତି ଦୟାନିଧି ମଉସା। ସନ୍ଧ୍ୟା 7ଟାରେ ଭୁବନେଶ୍ୱରରୁ ବରପକ୍ଷ ବାହାରିବା ବେଳେ ଦୟାନିଧି ମଉସାଙ୍କୁ ଫୋନ୍ କଲ୍ କଲେ। ଆଉ 2 ଘଣ୍ଟା ଭିତରେ ପହଞ୍ଚିବୁ ବୋଲି ଜଣାଇଦେଲେ। ଦୟାନିଧି ମଉସା ବରଯାତ୍ରୀ ବାହାରି ଆସିବାର ଖବର ଜାଣି ସବୁ ଯୋଗାଡ଼ ଯନ୍ତ୍ରକୁ ତତ୍ପର କଲେ। ଢୋଲିଆ, ମହୁରିଆ, ଶଙ୍ଖୁଆ, ବାରିକ ଓ ପୁରୋହିତଙ୍କୁ ଜଗାଇ ଦେଉଥାନ୍ତି। ଏପଟେ ଘରର ମହିଳାମାନଙ୍କୁ ମଧ୍ୟ ପ୍ରସ୍ତୁତ ରହିବାକୁ କହିଦେଉଥାନ୍ତି। ସବୁ କାମକୁ ପଛରେ ପକାଇ କେମିତି ଜ୍ୱାଇଁ ଓ ବରଯାତ୍ରୀଙ୍କ ଚର୍ଚ୍ଚାକୁ ପ୍ରାଥମିକତା ଦିଆଯିବ, ସେଥିପାଇଁ ଗୋଟି ଗୋଟି କରି ନଜର ରଖିଥାନ୍ତି ଦୟାନିଧି ମଉସା। ରାତି 10ଟା ବେଳକୁ ପୁଅର ସମ୍ପର୍କୀୟ ଗାଡ଼ି ଆସି ଗାଁ ପାଖ ମନ୍ଦିର ନିକଟରେ ଲାଗିଲା। ସାଙ୍ଗରେ ବରଯାତ୍ରୀ ଗାଡ଼ି ମଧ୍ୟ ଆସିସାରିଲାଣି। ବ୍ୟାଣ୍ଡ ବାଜା ଦଳ ସମସ୍ତେ ପ୍ରସ୍ତୁତ ହୋଇ ବରଗାଡ଼ିକୁ ଅପେକ୍ଷା କରିଥାନ୍ତି। ଯେହେତୁ ଭୁବନେଶ୍ୱରରୁ ବରଗାଡ଼ି ଛାଡ଼ିବାରେ ବିଳମ୍ବ ହୋଇଥିଲା, ତେଣୁ ବରଗାଡ଼ି ପଛରେ ଆସୁଥିଲା। କଟକ ପାର ହୋଇ ଆଠଗଡ଼ ଯିବା ରାସ୍ତାରେ ଏକ ବଡ଼ ଜଙ୍ଗଲ ରାସ୍ତା ପଡ଼ିଲା। ହଠାତ୍ ଗାଡ଼ିଟାର ଷ୍ଟାର୍ଟ ବନ୍ଦ ହୋଇଗଲା। ରାସ୍ତାରେ ଅଟକିଗଲା ଗାଡ଼ି। ସେତେବେଳକୁ ରାତି 11ଟା ବାଜିବାକୁ ବସିଲାଣି। ବରଗାଡ଼ିରେ ଥିବା ବରର ମାମୁଁ ବରଘରର ବଡ଼ ପୁରୋହିତ ଡ୍ରାଇଭରକୁ ପଚାରିଲେ, କ'ଣ ହେଲା ଭାଇ, ଗାଡ଼ି କ'ଣ ଅଟକିଗଲା? ଡ୍ରାଇଭର ଦେଖୁଛି କହି ଗାଡ଼ିରୁ ବାହାରି ବନେଟ୍ ଖୋଲି ଚେକ୍ କଲେ। ହେଲେ ଗାଡ଼ିର ହଠାତ୍ କ'ଣ ହେଲା ଜାଣିପାରିଲେ ନାହିଁ। ଇଞ୍ଜିନ୍ର ବହୁତ ଜାଗା ଚେକ୍ କଲେ, ହେଲେ କିଛି ବି ଡିଫେକ୍ଟ ବାହାରିଲାନି। ନିଛାଟିଆ ରାସ୍ତା ସାଙ୍ଗକୁ ଶୀତ ରାତି, ସେ ରାସ୍ତାରେ ଲୋକଙ୍କ ଚଳପ୍ରଚଳ ବି କମିଲାଣି। ଡ୍ରାଇଭର ପୁନର୍ବାର ଗାଡ଼ିକୁ ଫେରି ବରପକ୍ଷଙ୍କୁ କହିଲେ, ଗାଡ଼ି ଇଞ୍ଜିନ୍ରେ ବୋଧେ କିଛି ଅସୁବିଧା ଅଛି, ତେଣୁ ଗାଡ଼ି ଷ୍ଟାର୍ଟ ହେଉନାହିଁ। ଏବେ କନ୍ୟା ପକ୍ଷଙ୍କୁ ଫୋନ୍ କରନ୍ତୁ, ସେମାନେ ଯାହା ବନ୍ଦୋବସ୍ତ କରିବେ। ବରପକ୍ଷର ମାମୁଁ କହିଲେ, ଆରେ ନୂଆ ବନ୍ଧୁଟା, ତାଙ୍କୁ ଆମେ ସାହାଯ୍ୟ ପାଇଁ କେମିତି ବାଧ୍ୟ କରିବା? ବରଂ ଆମ ଲୋକଙ୍କୁ କାହାକୁ କହ, ସେମାନେ କେହି ଜଣେ ଆଉ ଗୋଟେ ଗାଡ଼ି ପଠାଇବେ, ଯେଉଁଥିରେ ଆମେ ଝିଅ ଘରେ ପହଞ୍ଚି ପାରିବା। ଏ ସମୟରେ ବର କହିଲେ, ଆମେ ଯଦି ସମସ୍ୟା ବିଷୟରେ ନ ଜଣେଇବା ତେବେ ଝିଅ ଘର ଲୋକ ଜାଣିବେ କେମିତି? ତେଣୁ ଆଉ କିଛି ଉପାୟ ନାହିଁ, ତାଙ୍କ ପରିବାର ଲୋକଙ୍କୁ ଜଣାଇବା ପାଇଁ ପଡ଼ିବ। ସେୟା ହିଁ କଲେ। ବରର ମାମୁଁ କନ୍ୟାର ବାପା ଦୟାନିଧି ମଉସାଙ୍କୁ ଫୋନ୍ କରି କହିଲେ, ସମୁଦି, ରାସ୍ତାରେ ଆମ ଗାଡ଼ିଟି ଖରାପ ହୋଇଗଲା, ତେଣୁ ଚେଷ୍ଟା କରୁଛୁ ତୁରନ୍ତ ମରାମତି କରି ଯିବା ପାଇଁ। ଆପଣ ଅଧୈର୍ଯ୍ୟ ହେବେନି, ଆମେ କିଛି ଗୋଟେ ବ୍ୟବସ୍ଥା କରୁଛୁ। ସେପଟେ ଦୟାନିଧି ମଉସା କହିଲେ, କିଛି ଯଦି ଅସୁବିଧା ହୋଇଛି ତେବେ କୁହନ୍ତୁ, ମୋର ଚିହ୍ନା ଜଣଙ୍କର ଗାଡ଼ି ଅଛି, ଏଠାରୁ ପଠାଇଦେବି। ସେପଟୁ ପୁଅର ମାମୁଁ କହିଲେ, ନା ନା ସମୁଦି, ଆପଣ ହଇରାଣ ହୁଅନ୍ତୁନି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁକିଛି ଠିକ୍ ହୋଇଯିବ, ସେ ନିଶ୍ଚୟ କିଛି ଗୋଟେ ରାସ୍ତା କାଢ଼ିବେ। ଏତିକି ଶୁଣି ସାରିବା ପରେ ଦୟାନିଧି ମଉସା ବ୍ୟସ୍ତ ହୋଇପଡ଼ୁଥାନ୍ତି। ଜଙ୍ଗଲ ରାସ୍ତା, ତାପରେ ହାତୀର ଭୟ, ସବୁକିଛି ଭାବି ଟିକେ ହଡ଼ବଡ଼ ହୋଇଯାଉଥାନ୍ତି। ମନେ ମନେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି କହିଲେ, ହେ କଳା ସାଆନ୍ତେ, ସେମାନଙ୍କୁ ବିପଦରୁ ରକ୍ଷା କର, ଭଲରେ ଭଲରେ ବାହା ମଣ୍ଡପ ଯାଏ ନେଇ ଆସ। ଏପଟେ କାର୍ ଇଞ୍ଜିନକୁ ତନ ତନ କରି ଚେକ୍ କରୁଥାନ୍ତି ଡ୍ରାଇଭର। ଗାଡ଼ି ବାହାରେ ଅପେକ୍ଷା କରିଥାନ୍ତି ବରର ମାମୁଁ। ହଠାତ୍ ନଜର ପଡ଼ିଲା କାର୍ ପଛପଟେ ଆସୁଥିବା ଏକ ବାଇକ୍ ଲାଇଟ୍ ଉପରେ। ବରର ମାମୁଁ ଚିନ୍ତା କରୁଥାନ୍ତି, ଏହି ଲୋକକୁ ହାତ ହଲାଇ କହିବି ରହିବାକୁ, ସେ ଯଦି ଆମକୁ ସାହାଯ୍ୟ କରିବ ତେବେ ଆମେ ଆଗ ଛକରୁ କେଉଁ ମେକାନିକକୁ ଡାକି ନେଇ ଆସିବୁ। ବାଇକ୍ ଆରୋହୀ ଜଣକ କାର୍ ପାଖାପାଖି ହେବା ବେଳକୁ ବରର ମାମୁଁ ହାତ ଦେଖାଇ ଅଟକାଇଲେ। ବାଇକ୍ରେ ଦୁଇ ଜଣ ଯୁବକ ବସିଥାନ୍ତି। ଦୁଇ ଜଣ ସୁସ୍ଥ ସବଳ ଯୁବକ ପରି ଦେଖାଯାଉଥାନ୍ତି। ମୋଟା ମୋଟା ଡେଣା ସାଙ୍ଗକୁ ପ୍ରଶସ୍ତ ଛାତି। ଯିଏ ଗାଡ଼ି ଚଲାଉଛନ୍ତି ସେ କଳା ରଙ୍ଗର ଟି ସାର୍ଟ ପିନ୍ଧିଛନ୍ତି ଓ ପଛରେ ବସିଥିବା ଯୁବକ ହଳଦୀ ରଙ୍ଗର ଟି ସାର୍ଟ ପିନ୍ଧିଛନ୍ତି। ବର ମାମୁଁକୁ ଦେଖି ଦୁଇ ଯୁବକ କହିଲେ, କ'ଣ ହେଲା, କିଛି ଅସୁବିଧା ହୋଇଛି? ବରର ମାମୁଁ କହିଲେ, ଗାଡ଼ିଟାର ଇଞ୍ଜିନ୍ ଖରାପ ହୋଇଗଲା, କ'ଣ ଜାଣିନାହିଁ। ସେପଟେ ଲଗ୍ନବେଳା ଗଡ଼ି ଯାଉଛି, କ'ଣ କରିବୁ କିଛି ବୁଝିପାରୁନୁ। ବାଇକ୍ ଆରୋହୀ ଜଣକ ଯୁବକ କହିଲେ, ଆପଣ ଆମ ଦୟାନିଧି ମଉସାଙ୍କ ବାହାଘରକୁ ଯାଉଛନ୍ତି ତ? ହଠାତ୍ ବରର ମାମୁଁ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ପଚାରିଲେ, ଆପଣ କେମିତି ଜାଣିଲେ? ଯୁବକ ଦୁଇ ଜଣ କହିଲେ, ସେ ଆମ ବହୁତ ଦୂର ସମ୍ପର୍କୀୟ। ଆମେ ପୁରୀରୁ ଏବେ ଆସୁଛୁ, ଯାଉଛୁ ତାଙ୍କ ଝିଅ ବାହାଘରରେ ଯୋଗ ଦେବା ପାଇଁ। ଏତିକି ଶୁଣି ବରର ମାମୁଁ ଆଶ୍ୱସ୍ତି ପ୍ରକାଶ କରି କହିଲେ, ହଉ ଭଲ ହେଲା, ଆଗକୁ ଟିକେ ଆମକୁ ସାହାଯ୍ୟ କରିଦିଅନ୍ତୁ। ଆଗ ଛକରୁ ମେକାନିକ୍ ମିଳିଲେ ଟିକେ ନେଇ ଆସନ୍ତୁ। ବାଇକ୍ ଆରୋହୀ ଯୁବକ କହିଲେ, ଓହ, ଏଇ କଥା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଜଣେ ଗ୍ୟାରେଜ୍ ମେକାନିକ୍, ପୁରୀରେ ଗୋଟେ ମୋର ଗ୍ୟାରେଜ୍ ଅଛି। ଚାଲନ୍ତୁ ଦେଖିବା ଗାଡ଼ି କ'ଣ ହୋଇଛି। ବରର ମାମୁଁ ଲକ୍ଷ୍ୟ କରୁଥାନ୍ତି, ଡ୍ରାଇଭର ଇଞ୍ଜିନ୍ର ଯେଉଁ ପାର୍ଟସ୍ ଗୁଡ଼ିକ ଯାଞ୍ଚ କରୁଥିଲେ, ସେ ସବୁ ପାର୍ଟକୁ ଏଇ ଯୁବକ ଜଣକ ଖୋଲିକି ପୁଣି ଥରେ ଲଗାଇ ଦେଉଥାନ୍ତି। ଶେଷରେ ବ୍ୟାଟେରୀ ପଏଣ୍ଟରୁ କାର୍ବନ ଛଡ଼ାଇ ପୁଣି ଲଗାଇଦେଲେ। ଡ୍ରାଇଭରକୁ ଇସାରା ଦେଇ କହିଲେ, ଗାଡ଼ି ଷ୍ଟାର୍ଟ କର, ଏଥର ଷ୍ଟାର୍ଟ ହେବ। ଡ୍ରାଇଭର ମଧ୍ୟ ଗାଡ଼ିରେ ଚାବି ମୋଡ଼ି ଷ୍ଟାର୍ଟ କରିବା କ୍ଷଣି ଗାଡ଼ିଟି ଷ୍ଟାର୍ଟ ହୋଇଗଲା। ବରର ମାମୁଁ ଭାବୁଥାନ୍ତି, ଡ୍ରାଇଭର ତ ସେଇ କାମ କରୁଥିଲେ, କିନ୍ତୁ ହେଲାନି। ହେଲେ ଯୁବକ ଆସି ହାତ ମାରୁ ମାରୁ ଗାଡ଼ିଟି କେମିତି ଷ୍ଟାର୍ଟ ହୋଇଗଲା? ସେପଟେ କାମ ସାରି ଯୁବକ ଜଣକ ବରର ମାମୁଁକୁ କହିଲେ, ଆପଣଙ୍କ ଗାଡ଼ି ଏବେ ଠିକ୍ ହୋଇଗଲା, ଆପଣ ଏବେ ଝିଅ ଘରେ ପହଞ୍ଚନ୍ତୁ। ଆମେ ଦୁଇ ଜଣ ଆଗ ଛକରୁ କିଛି ଉପହାର ନେଇକି ପହଞ୍ଚୁଛୁ। ଆଉ ହଁ, ଦୟାନିଧି ମଉସା କହିଥିଲେ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ତୁଳସୀ ଛଡ଼ା ଫୁଲ କିଛି ନେଇକି ଆସିବା ପାଇଁ। ଆମେ ନେଇକି ଆସିଛୁ, ଆପଣ ତାଙ୍କୁ ଟିକେ ଦୟାକରି ନେଇ ଦେଇଦେବେ। ଆମର ପହଞ୍ଚିଲା ବେଳକୁ ବିଳମ୍ବ ହୋଇଯିବ। ଦୟାନିଧି ମଉସା ଠାକୁରଙ୍କ ପାଇଁ ସାମଗ୍ରୀ କାଳେ ବିବାହ କାର୍ଯ୍ୟରେ ଲଗାଇବେ, ତେଣୁ ଆପଣ ଏହାକୁ ଗାଡ଼ିରେ ନେଇଯାଆନ୍ତୁ। ବରର ମାମୁଁ କହିଲେ, ଯଦି ସମୁଦି ଆପଣଙ୍କ ପରିଚୟ ମାଗିବେ ତେବେ ମୁଁ କ'ଣ କହିବି? ଯୁବକ ଜଣକ କହିଲେ, କହିଦେବ ପୁରୀରୁ କାଳିଆ ପଠାଇଛି, ଯାହାର ଗ୍ୟାରେଜ୍ ଅଛି ଆଉ ଯାହାକୁ ନିମନ୍ତ୍ରଣ କାର୍ଡ଼ ଦେଇ ଆସିଥିଲେ। ଏତିକି ଶୁଣି ବରର ମାମୁଁ ସେ ଫୁଲ ଓ ତୁଳସୀ ମୁଣାକୁ ଧରି ଗାଡ଼ିରେ ବସିଲେ ଆଉ ଯୁବକ ଦୁଇ ଜଣଙ୍କୁ ବିଦାୟ ଦେଇ ସିଧା ଆସି କନ୍ୟା ପକ୍ଷର ଗାଁରେ ପହଞ୍ଚିଲେ। କନ୍ୟା ଘରେ ପହଞ୍ଚି ବରର ମାମୁଁ ଗୋଟି ଗୋଟି କରି ଦୟାନିଧି ମଉସାଙ୍କୁ ସବୁ କଥା ଜଣାଇଲେ ଆଉ କହିଲେ, ଆପଣଙ୍କ ପୁରୀର ସମ୍ପର୍କୀୟ ଯଦି ନଥାନ୍ତେ ତେବେ କ'ଣ ଯେ ହୋଇଥାନ୍ତା ଆମର କିଛି କହିହେବନି। ନିଅ ଏବେ ଫୁଲ ତୁଳସୀ ଥିବା ମୁଣାକୁ। ସେ ପଛରେ ଆସୁଛନ୍ତି, ତୁମେ କାଳେ ବାହାଘରରେ ଏସବୁ ଲଗାଇବ, ତେଣୁ ସେ ଆଗୁଆ ପଠାଇ ଦେଇଛନ୍ତି। ଦୟାନିଧି ମଉସା ସବୁ କଥା ଆଁ କରି ଶୁଣୁଥାନ୍ତି। ଗୋଟି ଗୋଟି କଥା ତାଙ୍କର ହୃତ୍ସ୍ପନ୍ଦନକୁ ବଢ଼ାଇ ଦେଉଥାଏ। କ'ଣ ସବୁ ଶୁଣୁଛନ୍ତି କିଛି ବିଶ୍ୱାସ କରିପାରୁନାହାନ୍ତି। ମୁଣା ଖୋଲି ଦେଖନ୍ତି, ସେଥିରେ ମହାପ୍ରଭୁଙ୍କ ଛଡ଼ା ତୁଳସୀ ଆଉ କିଛି ସୁବାସିତ ଫୁଲ ଅଛି, ଯାହାକୁ ଖୋଲୁ ଖୋଲୁ ମହମହ ବାସ୍ନାରୁ ଦୟାନିଧି ମଉସା ତୃପ୍ତ ହୋଇଯାଉଥିଲେ। ବରର ମାମୁଁଙ୍କୁ ପଚାରିଲେ, ଆପଣଙ୍କୁ କ'ଣ ସତରେ ଫୁଲ ସବୁ ଦେଇଛନ୍ତି ସେମାନେ? ବରର ମାମୁଁ କହିଲେ, ଆପଣଙ୍କ ବନ୍ଧୁ ପରା ସେ, ଆପଣ କ'ଣ ଚିହ୍ନି ପାରୁନାହାନ୍ତି କି? ଦୟାନିଧି ମଉସା କିଛି ଉତ୍ତର ନ ଦେଇ ଫୁଲ ସବୁକୁ ଧରି ଦୌଡ଼ିଲେ ଠାକୁର ଘରକୁ। ସେଠି ପୂଜା ପାଉଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଗରେ ଲମ୍ବ ହୋଇ ପଡ଼ିଯାଇ କହିଲେ, ମୁଁ ଧନ୍ୟ ହୋଇଗଲି ମଣିମା, ମୁଁ ଧନ୍ୟ ହୋଇଗଲି। ମୋ ଘରକୁ ଆସିବ ବୋଲି କହିବାରୁ ମୋ ଡାକ ଶୁଣି ସତରେ ଚାଲି ଆସିଲ ମହାବାହୁ। ମୋ ଭଳି ଅକିଞ୍ଚନ ଉପରେ କୃପାଜଳ ଢାଳିଦେଲ କଳା ସାଆନ୍ତେ। ମୋ ଜୀବନ ଧନ୍ୟ ହୋଇଗଲା ତୁମ ଶ୍ରୀଅଙ୍ଗ ତୁଳସୀ ପାଇଁ। ପରିବାର ଲୋକ, ବରର ମାମୁଁ ଦୟାନିଧି ମଉସାଙ୍କ ଏଭଳି କାନ୍ଦ ଦେଖି କ'ଣ ହୋଇଛି ବୋଲି ପଚାରିଲେ। ଦୟାନିଧି ମଉସା ବରର ମାମୁଁଙ୍କୁ ଧରି କହିଲେ, ସମୁଦି, ତୁମେ ଧନ୍ୟ ହୋଇଗଲ। ସେ ଯୁବକ ଆଉ କେହି ନୁହେଁ, ସେ ଦୁଇ ଜଣ ହେଉଛନ୍ତି ଜଗା ବଳିଆ ଦୁଇ ଭାଇ। ସମୁଦି, ମୋର ପୁରୀରେ କେହି ବନ୍ଧୁ ନାହାନ୍ତି। ଜଗାକୁ ବଡ଼ ବନ୍ଧୁ କରି ନିମନ୍ତ୍ରଣ ଦେଇ ଆସିଥିଲି। ସେ ଦୁଇ ଭାଇ ଆଜି ମୋ ଘରକୁ ଆସୁଥିଲେ ଆଉ ତୁମ ଅସୁବିଧାରେ ତୁମକୁ ସାହାଯ୍ୟ କରିଦେଇ ଗଲେ। ମୋ ବଡ଼ ଠାକୁର ମୋ କଥାକୁ କାଟି ପାରିଲେନି, ମୋ ଘରେ ପାଦ ପକାଇଲେ। ସ୍ୱଶରୀରରେ ନ ଆସିଲେ କ'ଣ ହେଲା, ଏ ତୁଳସୀ ମାଳା ପରା ପଠାଇଛନ୍ତି। ମୋ ଝିଅ ବାହାଘରରେ ସେ ଉପସ୍ଥିତ ଅଛନ୍ତି। ସବୁ କଥା ଶୁଣି ବରର ମାମୁଁ ଦୟାନିଧି ମଉସାଙ୍କ ଆଖିରୁ ଧାର ଧାର ହୋଇ ଲୁହ ଝରିଗଲା। ପରେ ବରର ମାମୁଁ ବହୁତ ସମୟ ଅପେକ୍ଷା କରିକି ରହିଲେ, କାଳେ ସେ ଦୁଇ ଜଣ ଆସିବେ। ସତରେ କିଏ ବୁଝିଛି ତାଙ୍କ ଲୀଳାକୁ, ଏମିତି କେଉଁ ରୂପରେ କେତେବେଳେ ଆସି ସାହାଯ୍ୟ କରିଦେଇ ଯାଉଛନ୍ତି ତାଙ୍କୁ କେବଳ ଜଣା। ଛୋଟ ଘଟଣାଟିଏ ଆଠଗଡ଼ରୁ ଜଣେ ଶ୍ରଦ୍ଧାଳୁ ପଠାଇଛନ୍ତି।